ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟେନସନ୍ ସେତିକି ବଢ଼ିବାରେ ଲାଗିଛି। ଦଳ ଭିତରୁ ଓ ଦଳ ବାହାରୁ ସେ ଏବେ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଦଳର ଆଗଧାଡ଼ିର ନେତା ଓ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ମୁହଁମୋଡ଼ି ଦେଉଥିବା ବେଳେ ଅପରପକ୍ଷରେ 24ରେ ହରାଇବାକୁ ବିଜେଡି ବି ଜନ୍ତା ସଜାଡ଼ୁଛି। ଉପନିର୍ବାଚନମାନଙ୍କରେ ବିଜେଡି ଯେଉଁ ରଣନୀତି କରେ, ଅପରାଜିତାଙ୍କ ପାଇଁ ଲୋକସଭା ନିର୍ବାଚନରେ ସେହି ରଣନୀତି କରିବ ବୋଲି ଜାଣିବାକୁ ମିଳୁଛି। 2019ରେ ଭୁବନେଶ୍ୱର ସାଂସଦ ହେବା ପରେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ ଅପରାଜିତା। ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିନଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଶିବିରରେ ବି ପୂର୍ବଭଳି ଚଳଚଞ୍ଚଳ ହୋଇନଥିଲା, ଯାହାକୁ ନେଇ ସମସ୍ତ ଧର୍ମେନ୍ଦ୍ରଙ୍କୁ ହିଁ ଆଟାକ୍ କରୁଥିଲେ। ଏହି ମୌକା ଅପରାଜିତା ବିଜେଡି ସରକାରଙ୍କ ଉପରେ ବର୍ଷିବା ସହ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରି ନିଜର ଲୋକପ୍ରିୟତା ବୃଦ୍ଧି କରିଥିଲେ। ରାଜ୍ୟ ସଭାପତି ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ, କାହା ସହ ଆଲୋଚନା କରିବାକୁ ସେ ପସନ୍ଦ କରୁନଥିଲେ। ସୋସିଆଲ ମିଡିଆରେ ତାଙ୍କର ଲୋକପ୍ରିୟତା ବଢ଼ିଥିଲେ ବି ନେତା ଓ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଆଚରଣକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ଭୁବନେଶ୍ୱର ସାଂସଦ ହେବା ପରେ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ସହ ସେ ଆଉ ସୁସମ୍ପର୍କ ରଖୁନଥିଲେ, ଯେଉଁଥିପାଇଁ ଭୁବନେଶ୍ୱରରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଜଗନ୍ନାଥ ପ୍ରଧାନ, ବାବୁ ସିଂ, ଖୋର୍ଦ୍ଧାର କାଳୁ ଖଣ୍ଡାୟତ ରାୟ ଓ ବେଗୁନିଆର ଋଷଭ ନନ୍ଦ ଆଉ ଅପରାଜିତାଙ୍କ ଦୁଆର ମାଡ଼ୁନଥିଲେ। ଟାଣୁଆ ନେତାଙ୍କ ଚ୍ୟାଲେଞ୍ଜ ଦେଇ ଅପରାଜିତା ସମାନ୍ତରାଳ ସଂଗଠନ ବି ଜାରି ରଖିଥିଲେ। ସେ ଭାବିଥିଲେ ତାଙ୍କର ବ୍ୟକ୍ତିଗତ ଲୋକପ୍ରିୟତା ଥିବାରୁ ସେହି ହାୱାରେ ବିଜେପି ଭଲ ପ୍ରଦର୍ଶନ କରିବ। କିନ୍ତୁ ପଞ୍ଚାୟତ ପୌର ନିର୍ବାଚନରେ ଫଳ ଓଲଟା ହୋଇଥିଲା। ସମସ୍ତଙ୍କୁ ସାଙ୍ଗରେ ଧରି ନ ଚାଲିବାରୁ ଖୋର୍ଦ୍ଧା ଜିଲ୍ଲାରେ ବିଜେପିକୁ ଲଜ୍ଜାଜନକ ସ୍ଥିତି ସାମ୍ନା କରିବାକୁ ପଡ଼ିଥିଲା। ଭୁବନେଶ୍ୱର ମେୟର ନିର୍ବାଚନରେ ମଧ୍ୟ ଅପରାଜିତାଙ୍କ ପ୍ରାର୍ଥୀ ଲକ୍ଷାଧିକ ଭୋଟରେ ହାରିଯାଇଥିଲେ। ସେହିପରି ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ ଦେଇଥିବାରୁ ତାଙ୍କର କଟୋରୀର ନେତାମାନେ ବି ଅପରାଜିତାଙ୍କ ସହ ସମ୍ପର୍କ ରଖୁନାହାନ୍ତି, ଯାହା ଏବେ ତାଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଆଉ ପୂର୍ବଭଳି ଜନସମର୍ଥନ ମିଳୁନାହିଁ। ସେପଟେ ଭୁବନେଶ୍ୱର ଲୋକସଭା ଆସନ ଦଖଲକୁ ନେବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି କରିଛି। ଗତ ନିର୍ବାଚନରେ ଭୁବନେଶ୍ୱର ଉପରେ ଧ୍ୟାନ ନଦେବାରୁ ଦଳୀୟ ପ୍ରାର୍ଥୀ କମ୍ ଭୋଟରେ ହାରିଯାଇଥିଲେ। ଅପରାଜିତା ଜିତିବା ପରେ ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ଆଗାମୀ ନିର୍ବାଚନରେ ଅପରାଜିତାଙ୍କ ଚେର କାଟିବା ପାଇଁ ବିଜେଡିର ଏକ ଟିମ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଉପନିର୍ବାଚନ ଭଳି ମାଇକ୍ରୋ ପ୍ଲାନିଂ କରିଛି ବିଜେଡି। ବିଧାୟକଙ୍କ ଭଳି ସାଂସଦ ପ୍ରାର୍ଥୀ ଯେଉଁଭଳି ଭଲ ଭୋଟ ପାଇବେ, ସେ ଦିଗରେ ବିଜେଡି କାମ ଆରମ୍ଭ କରିଦେଇଛି। ବିଜେଡିରୁ ଶ୍ରୀମୟୀ ମିଶ୍ରଙ୍କୁ ଦଳ ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା କରିଛି। ଅପରାଜିତା କେଉଁ କାରଣରୁ ଭଲ ଭୋଟ ଭିଡ଼ିଥିଲେ, ତାହାକୁ ଅନୁଶୀଳନ କରି ବିଜେଡି ରଣନୀତି ଜାରି ରଖିଛି, ଯାହା ଏବେ ତାଙ୍କର ନିଦ ହଜାଇ ଦେଇଛି ବୋଲି କୁହାଯାଉଛି।